ମାନେ ଦେଖନ୍ତୁ ସେଗୁଡ଼ାକ, ଏଗୁଡ଼ାକ ସବୁ କିନ୍ତୁ ମାନେ ବହୁତ ଡେଞ୍ଜରିୟସ୍। ପାଣି ଭିତରେ ଯେତେବେଳେ ଯିବେ ଆପଣଙ୍କୁ ବହୁତ ଛନ୍ଦି ଦିଏ, ଯେଉଁ କହନ୍ତିନି କି ଦଳ ଥାଏ, ଦଳ ଭିତରେ ଆପଣ ଛନ୍ଦି ହେଇଯାଆନ୍ତି, ସେଇ ଟାଇପ୍ର। ଦେଖନ୍ତୁ ଆପଣ ଦିଏ।
ସେତେବେଳେ ଇତିହାସ କୁହେ ଯେ ସେ ବୋଟ୍ରେ 3 ଜଣ ଥିଲେ, ମା, ମାଙ୍କ ବାପା, ବୋଟ୍ ଡ୍ରାଇଭର। ଯେଉଁ ବିବାହ ହେବା ପାଇଁ ଯାଉଥିଲେ ସେଇ ବୋଟ୍ ସାହାଯ୍ୟରେ ଚିଲିକା ମଝିରେ ବୋଟ୍ଟା ସେତେବେଳେ ହେଇଛି। ଅଚାନକ ଝଡ଼ ତୋଫାନ ଆସିଥିଲା।
ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ରହିଛି ଆମ ଓଡ଼ିଶା ଟୁରିଜିମ୍ ତରଫରୁ ଗରୁଡ଼। ଦେଖନ୍ତୁ ଗୋଟେ କ୍ରୁଜ୍ ଆସୁଛି। ସାଙ୍ଗମାନେ ଏଠି ଦେଖନ୍ତୁ ମାଆଙ୍କର କୂଅ ରହିଛି। ଦେଖନ୍ତୁ ୟାର ପାଣି କେମିତିଆ ରୁହେ ଆଜ୍ଞା? ସାଙ୍ଗମାନେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ ଡଙ୍ଗାରୁ, ଆମେ କାଳିଜାଇ ପୀଠରେ ଆସିକି ପହଞ୍ଚିଗଲୁ। ଫାର୍ଷ୍ଟ ଆମକୁ କିଛି ସିଡ଼ି ଦେଖାଯାଉଛି, ଆମେ ଯାଉଛୁ ସିଡ଼ି ଉପରୁ ଟିକେ ଦେଖିକି ଆସିବୁ ଏଠି କ'ଣ ଅଛି। ତ ଆସନ୍ତୁ ସାଙ୍ଗମାନେ, ସେ ପାହାଡ଼ ଉପରକୁ ଯାଇ ଏଠି କ'ଣ ରହିଛି ଟିକେ ଦେଖିନେବା, ତାପରେ ଆମେ କାଳିଜାଇ ପୀଠକୁ ଯାଇକି ଦେଖିବା। ତ ଏଇଠୁ ରାଇଟ୍ ସାଇଡ଼୍ ସାଙ୍ଗମାନେ ଗୋଟେ ରହିଛି ଏମିତି ଗୋଟେ ଭୋଜି ଫୋଜି କରିବା ପାଇଁ ଗୋଟେ କ୍ୟାମ୍ପସ୍ ଟାଇପ୍ର, ଛୋଟ କଟେଜ୍ ଟାଇପ୍ର ଏମିତି ଓପନ୍ ସ୍ପେସ୍ ଗୋଟେ ରହିଛି ରାଇଟ୍ ସାଇଡ଼୍ରେ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ କିଛି ସିଡ଼ି ଦେଖାଯାଉଛି। ସାଙ୍ଗମାନେ ଆପଣମାନେ ତ ଦେଖିପାରୁଥିବେ ବଢ଼ିଆ ମାନେ ନେଚର୍ ତ ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଫଙ୍ଗଲ। ଆମେ ବୋଟ୍ରେ ଆସିଲା ବେଳେ ଦେଖୁଥିଲୁ କି ଚଢ଼େଇ ମାନେ ସବୁ ଥିଲେ, ସବୁ ଚଢ଼େଇ ମାନେ ଖାଲି ଦେଖାଯାଉଥିଲା। ଏଠି ଲୋକମାନେ କିଛି ଭୋଜି ଫୋଜି ବି କରୁଥିଲେ, ଆପଣମାନେ ଦେଖିଥିବେ। ସାଙ୍ଗମାନେ ଆପଣମାନେ ଦେଖନ୍ତୁ ଏଠି ସବୁ ଲୋକମାନେ ଆସିକି ସବୁ ଭୋଜି ଫିଷ୍ଟ ଟାଇପ୍ର କରୁଛନ୍ତି। ମାନେ ଶୀତ ଦିନ ତ ଆପଣମାନେ ଜାଣିଥିବେ ପିକନିକ୍ କରିବାକୁ ପ୍ରାୟ ଲୋକ ଯାଆନ୍ତି, ତ ଏଠି ସବୁ ଭୋଜି ଫୋଜି କରୁଛନ୍ତି। ଦେଖନ୍ତୁ ଆପଣ ଏଠି କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଆସିଲୁ ବ୍ରହ୍ମପୁରରୁ, ସାଙ୍ଗମାନେ ସବୁ।
ଆଜ୍ଞା।
ତାଙ୍କ ସବୁ ଇଏ ଆସିଥିଲେ। ଆମେ ଖଲିକୋଟ ଲୋକ, ତେନ୍ତୁଳିଆପୁଟି ଗ୍ରାମବାସୀ।
ହଁ।
ଆମେ ସେଠୁ ନୌକା ଧରିକିରି ସାଙ୍ଗମାନଙ୍କୁ ଧରିକି ଆସିଲୁ।
ଆପଣ ଚିଲିକା ଆଗରୁ କେବେ ଆସିଛନ୍ତି?
ହଁ, ଆସିଛୁ।
ଏମିତି କ'ଣ ସବୁ ବର୍ଷ?
ଏମାନଙ୍କର ସବୁ ଚିଲିକାରେ ହିଁ ଘର।
ଆଚ୍ଛା, ମାନେ ଏମିତି କ'ଣ ଶୀତ ଦିନ ଆସିକି ଭୋଜି ଫୋଜି କରନ୍ତି ଏଠି?
ହଁ, ପର୍ସନାଲ। ହଁ, ଆଗରୁ ହୁଏ। ଏବେ ଶନିବାର ଦିନ ତାଙ୍କ ଗାଁ ଲୋକ ଆସିଥିଲେ ଏଇଠିକି।
ଆଜ୍ଞା।
ଜନ୍ତାଳ ଭୋଜି ପୁରା ଗାଁ ଯାକ ଆସିକି କରିଥିଲେ।
ଆଚ୍ଛା, ଆପଣ କ'ଣ ମାନେ ସେଠୁ ପୁରା ବୋଟ୍ ନେଇକି ଏଇଠି ଡାଇରେକ୍ଟ ଆସିଲେ?
ହଁ, ଆମର ଅଛି ପର୍ସନାଲ।
ପର୍ସନାଲ ବୋଟ୍ରେ ଆସିଛନ୍ତି। ଆଜି ଭୋଜିରେ ଆଜ୍ଞା କ'ଣ କରୁଛନ୍ତି?
ଉଷୁନା ଭାତ, ମାଛ, ଚିଲିକା ମାଛ।
ଚିଲିକା ମାଛ। ହଁ, ଚିଲିକା ଆସିଛନ୍ତି, ଚିଲିକା ମାଛ ନହେଲେ କେମିତି ହବ ପୁଣି?
ସବୁ ଏ ଭାଇଙ୍କର ଅବଦାନ। ଆଜ୍ଞା।
ହଁ, ପୁରା ଦେଶୀ ମାଛ।
ବହିଦରେ ଏଗୁଡ଼ା ସବୁ।
ଏଇଟା କୋଉ ମାଛ ଭାଇ?
କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଶେଉଳ, କୁଣ୍ଡଳ, ସବୁ ପ୍ରକାର ମାଛ।
Thank you, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର।
କବଳା ତା ଦେହରେ ବି ଅଛି।
ତ ସାଙ୍ଗମାନେ ଦେଖନ୍ତୁ ପୁରା ଦେଶୀ ମାଛ ସବୁ, କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଏଠାକାର ସବୁ ଯେଉଁ ଦେଶୀ ମାଛ ଆମ ଚିଲିକାର ଅଛି, ସେ ସବୁକୁ ନେଇକି ପୁରା ଭାଇମାନେ ପୁରା ଗୋଟେ ମସ୍ତ ଭୋଜି କରୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଆମେ ଟିକେ ଯିବା ସେପଟେ, ଆଉ କ'ଣ ସବୁ ଦେଖିନେବା। ସାଙ୍ଗମାନେ ଇଏ ଓରିଓ ବିସ୍କେଟ୍ ଖାଉ, ସେଥିପାଇଁ ତା ନାଁ ହେଇଛି ଓରିଓ। ଦେଖନ୍ତୁ ପୁରା କ୍ୟୁଟ୍ ଓରିଓ। ଓ ସେ ଦେଖ ଚାହୁଁଛି ଓରିଓ। ହ୍ୟାଲୋ। ତ ସାଙ୍ଗମାନେ ଆପଣମାନେ ତ ଦେଖିଲେ କେତେ ମାନେ ମେଳାପି ଲୋକ ସବୁ, ଆଉ ତାଙ୍କ ଡଗ୍ ତ ଆହୁରି ସେ ପୁରା ମନ ଦୁଃଖରେ କାହିଁକି ବସିଛି, ମୋତେ ଡଙ୍ଗାରେ ନେଇ ଆସିଲେ ଆଉ ଖାଇବାକୁ ଦେଇନାହାନ୍ତି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଏବେ ଚାଲନ୍ତୁ ଯିବା କାଳିଜାଇ ଦେଖିକି ଆସିବା। ତ ସାଙ୍ଗମାନେ ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଥିଲି ନା, ଏଠି ବହୁତ ସାରା ବର୍ଡ଼ସ୍ ଅଛନ୍ତି, ସେଇଟା ହିଁ ହେଉଛି ଚଢ଼େଇ ହଗା ଆମର ଯେଉଁ ଅଛି ଜାଗାଟି। ସବୁ ଚଢ଼େଇ ମାନେ ଦିନବେଳେ ଉଡ଼ିକି ଯାଆନ୍ତି ଆଉ ସନ୍ଧ୍ୟାବେଳେ ଆସନ୍ତି ଏଇ ଚଢ଼େଇ ହଗା ଆଇଲ୍ୟାଣ୍ଡକୁ। ସାଙ୍ଗମାନେ ଦେଖନ୍ତୁ ପୁରା ୱାଓ, ମାନେ ଏଇଠି ରହିକି ପୁରା ଚିଲିକାର ଭ୍ୟୁ ଆପଣ ଦେଖିପାରିବେ। ଦେଖନ୍ତୁ ସବୁ ବୋଟ୍ ଆସୁଛି ଯାଉଛି, ୱାଓ। ମାନେ ଆମେ ଯେତେବେଳେ ଯାଉଥିଲୁ ବୋଟ୍ରେ ଜଣା ପଡ଼ୁନଥିଲା, ଏବେ ଦେଖନ୍ତୁ ପକ୍ଷୀମାନେ ସବୁ ସେଇ ପୋର୍ସନରେ ଅଛନ୍ତି, ଡଙ୍ଗା ଯାଇଛି। ଦେଖନ୍ତୁ ସବୁ ଧାର କେମିତି ବନିକି ଅଛି। ଏଇଠି ଦେଖନ୍ତୁ ମାନେ କାଳିଜାଇ ମନ୍ଦିର। ଯେମିତିକି ସାଙ୍ଗମାନେ ମୁଁ କହିଥିଲି ଆମେ ପ୍ରିଭିୟସରେ ଆସିଥିଲୁ, ଆପଣଙ୍କୁ ଏଇ ଜାଗାଟି ଦେଖେଇ ପାରୁନଥିଲୁ କାରଣ ଲ୍ୟାକ୍ ଅଫ୍ ଟାଇମ୍ ଯୋଗୁଁ। ଆଜି ଏଥିପାଇଁ ଡିସାଇଡ଼୍ କଲୁ ଆଗ ଏଇ ଜାଗାଟା ଦେଖିନେବା, ତାପରେ ଯାଇକି ପୁରା ମାଆଙ୍କ ପୀଠଟା ପୁରା ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୋତେ ମନ ଖୁସି ହେଇଗଲା ଆଜ୍ଞା ସାଙ୍ଗମାନେ ଦେଖିକି, ଏତେ ସୁନ୍ଦର ଜାଗା। ଦେଖନ୍ତୁ ପୁରା ବୋଟ୍ ଗୁଡ଼ାକ ଆସୁଛି ଯେତେବେଳେ ସେପଟୁ ବା ଯାଉଛି, ସେଇଟା ରୋଟା ଦେଖନ୍ତୁ। ଆଉ ପକ୍ଷୀ ଏପଟେ କେତେ ସାରା ପକ୍ଷୀ।
ଆଜ୍ଞା, କ'ଣ ସବୁଦିନ ଏଠି ମାଙ୍କ ପାଖରେ ମାଛ ପୂଜା ହୁଏ?
ହଁ, ସଦାବେଳେ।
ମାନେ କ'ଣ ବର୍ଷକ 12 ମାସ?
ବର୍ଷକ 12 ମାସ ଯାକ, କିନ୍ତୁ ଛେଦ ନାହିଁ ଏଠି। ଆଉ ଯାହା ବଳି ପଡ଼ା ଘାଣ୍ଟ ଇଏ ସବୁ, ଆଉ ଛେଦ ଏଠି ହେଇପାରିବନି।
ଆଚ୍ଛା।
ମାଆଙ୍କୁ ଯେଉଁମାନେ ଯାଚିଛନ୍ତି ବୋଦା କୁକୁଡ଼ା ସବୁ ଛାଡ଼ି ଦଉଛନ୍ତି।
ହୁଁ।
ଆଉ ହଁ, ଏ ପାହାଡ଼ ଉପରେ ଛାଡ଼ିଦେବେ।
ଆଚ୍ଛା ଆଚ୍ଛା। ଆଚ୍ଛା, ଆଉ ମାଙ୍କ ପାଖରେ କ'ଣ କ'ଣ ସବୁ ପ୍ରସାଦ ପୂଜା ହୁଏ?
ଏଇ ସାତପୁରୀ ଭୋଗ ଆମର ନଡ଼ିଆ, ସାତପୁରୀ ଭୋଗ, ମିଠା ଭୋଗ ଏସବୁ ପୂଜା ହୁଏ।
ହଁ ହଁ।
ଆଉ
ମାଙ୍କର ସବୁଠୁ ମାନେ ବଡ ପର୍ବ କ'ଣ ଏଠାକାର?
ମକର ପର୍ବ, ମକର ଯାତ୍ରାଟା ହେଉଛି ବଡ଼ ପର୍ବ।
ମକର ଯାତ୍ରା। କ'ଣ ମକର ଯାତ୍ରାରେ ହେଇଥାଏ ଏଠି?
ଏଠି ସବୁ ତ ଲୋକ ଆସିବେ, ସବୁ ଫିଷ୍ଟ ଫାଷ୍ଟ କରିକି ପାହାଡ଼ ଚାରିପଟ ଖାଇବେ, ସବୁ ନିଜେ ରୋଷେଇବାସ କରିକି।
ହୁଁ।
ବାକି ଯାହା ତାଙ୍କର ଫଙ୍କସନ, ଯଜ୍ଞ, ଯାହା ଯାତ୍ରା ଫାତ୍ରା ଯାହା ହେବା କଥା ହବ। ଏଇଟା ଆଜ୍ଞା ଚିଲିକା କଉ ମାଛ, କଉ।
ସାଙ୍ଗମାନେ, ଏଠି ଦେଖନ୍ତୁ ମାଙ୍କର କୂଅ ରହିଛି। ଦେଖନ୍ତୁ, ୟାର ପାଣି କେମିତିଆ ରୁହେ ଆଜ୍ଞା?
କଣ କହିଲେ?
ୟାର ପାଣି, କୂଅର ପାଣି
କୂଅ ପାଣି ଟିକେ ଖାରି ରହିବ।
ଟିକେ ଖାରି ରହେ। ଯେହେତୁ ପାଖରେ ଚିଲିକା ରହିଛି, ପାଣିଟା ଖାରି ରହେ, କିନ୍ତୁ ସମ୍ପୂର୍ଣ୍ଣ ଲୁଣିଆ ରହେନି, ଟିକେ ଖାରି ରହେ। ଆସନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଶି ଆସିଲୁ ଏଠି ମନ୍ଦିର ଭିତରକୁ। ଆପଣମାନେ ଦେଖନ୍ତୁ, ପୁରା ଦେଖନ୍ତୁ, ଚାରିପଟର ଭ୍ୟୁ ଦେଖନ୍ତୁ। ପୁରା ଯୋଉ କହନ୍ତି ନା ଗୋଟେ ପବିତ୍ର ପବିତ୍ର ଫିଲ୍ ହଉଛି ମାଙ୍କ ମନ୍ଦିରକୁ ଏଠିକି ଆସିଲା ପରଠୁ। ଛୋଟ ଛୋଟ ଦୋକାନ ସବୁ ରହିଛି ଏଠି, ମାଙ୍କର ପୂଜା ସାମଗ୍ରୀ ହଉ ବା ଖାଇବା ପିଇବା ଜିନିଷ ହଉ। ତ ମା କାଳିଜାଇ ମନ୍ଦିର ଦେଖନ୍ତୁ, ମୋ ସାମ୍ନାରେ ମା କାଳିଜାଇ ମନ୍ଦିର। ମାଙ୍କର ତ ଅପୂର୍ବ ମହିମା, କ'ଣ ମୁଁ ବା କହିବି। ଟିକେ ମାଙ୍କ ଦର୍ଶନ କରିନେବା। ତ ସାଙ୍ଗମାନେ ଆସନ୍ତୁ, ଏ ମନ୍ଦିର ଜଣେ ପୂଜାରୀଙ୍କ ଠାରୁ ବୁଝିକି ଜାଣିବା ମନ୍ଦିର ବିଷୟରେ, ମାଙ୍କର ମହିମା ବିଷୟରେ। ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା। ଆଜ୍ଞା ନମସ୍କାର।
ଜୟ ମା କାଳିଜାଇ। ତୁମ କାଳୀ ତୁମ ଚ ତାରା ତୁମ ସେ ଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱଂ ତୁମ ଦୁର୍ଗା ଛିନ୍ନମସ୍ତା ତୁମ ସିଚ ଭୁବନା ତୁ ହି ଲକ୍ଷ୍ମୀ ଶିବା ତ୍ୱଂ ଧୁର୍ମା ମାତଙ୍ଗିନୀ ତ୍ୱଂ ତୁମ ସିଚ ବଗଳା ମଙ୍ଗଳାଦିସ୍ତବାଖ୍ୟା କ୍ଷନ୍ତୋବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳି। ଜୟ ମା କାଳିଜାଇ। ମୋ ନାଁ ଦୀପକ କୁମାର ପଣ୍ଡା, ମୁଁ ମା କାଳିଜାଇଙ୍କ ସେବାୟତ। ମା କାଳିଜାଇ ଜଣେ ଝିଅ ଥିଲେ, ବାଣପୁର ଗାଁର ଜଣେ ଝିଅ ଥିଲେ। ସେ ପାରିକୁଦ ଗଡ଼କୁ ଯାଉଥିଲେ ମା ବିବାହ ହେବା ପାଇଁ ବୋଟ ସାହାଯ୍ୟରେ। ସେତେବେଳେ ଇତିହାସ କୁହେ ଯେ ସେ ବୋଟରେ ତିନି ଜଣ ଥିଲେ, ମା, ମାଙ୍କ ବାପା, ବୋଟ ଡ୍ରାଇଭର। ଯେଉଁ ବିବାହ ହେବା ପାଇଁ ଯାଉଥିଲେ ସେଇ ବୋଟ ସାହାଯ୍ୟରେ ଚିଲିକା ମଝିରେ ବୋଟଟା ସେତେବେଳେ ହେଇଛି, ଅଚାନକ ଝଡ଼ ତୋଫାନ ଆସିଥିଲା। ସେ ଝଡ଼ ତୋଫାନ ଦୁର୍ଘଟଣାରେ ଚିଲିକାରେ ଅଚାନକ ବୋଟଟା ବୁଡ଼ିଗଲା। ଯେଉଁ ଯାଇ ବୋଲି ଝିଅଟା ଥିଲା ସେଥିରେ, ସେଇ ଯାଇ ବୋଲି ଝିଅ ଚିଲିକା ଗର୍ଭରେ ଲୀନ ହେଇଗଲା। ଆଉ ମାଙ୍କ ବାପା, ବୋଟ ଡ୍ରାଇଭର, ସେ ଦୁଇ ଜଣ ବଞ୍ଚି ଯାଇଥିଲେ। ସେ ଝିଅଟା ଚିଲିକା ଗର୍ଭରେ ଲୀନ ହେଇଯାଇଥିଲେ, ତାଙ୍କ ଆତ୍ମାଟା ଏ ପାହାଡ଼ରେ ଥିଲା। ଯେଉଁ ଚିଲିକାରେ ମାଛ ଧରିବା ଲୋକ ଅଛନ୍ତି, ଜାଲ ପକାନ୍ତି, ରାତିରେ ପାହାଡ଼ରେ ବସବାସ କରନ୍ତି। ବସବାସ କଲାବେଳେ ଏ ପାହାଡ଼ରୁ ଅନ୍ୟାନ୍ୟ ସବୁ ଶବ୍ଦ ସେ ଶୁଣିବାକୁ ପାଇଲେ। ଗୋଟେ ଝିଅଟେ କିଏ କାନ୍ଦୁଛି ବା ପାଉଁଜିର ଶବ୍ଦ ବା ଘୁଙ୍ଗୁରର ଶବ୍ଦ, ଅନ୍ୟାନ୍ୟ କିଛି ସେ ପାଇବାକୁ ପାଇଲେ। ସେ କଥା ନେଇକି ସେ ଲୋକଲୋଚନରେ ପହଞ୍ଚେଇଲେ। ଯେଉଁ ଆମର ଚିଲିକାରେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, କାଳିଜାଇ ଏ ଯେଉଁ ଚିଲିକା ମଝିରେ ଯେଉଁ ପାହାଡ଼ଟା ଅଛି, ସେ ପାହାଡ଼ରେ ଗୋଟେ ଝିଅଟେ କିଏ କାନ୍ଦେ। ଏମିତି କିଛି ଦିନ ଗଲା ପରେ ଲୋକମାନେ ଯେଉଁ ମତ୍ସ୍ୟଜୀବୀ ମାନେ ଆସିବା ପାଇଁ ଏ ପାହାଡ଼କୁ ଟିକେ ଭୟ କଲେ। ତାପରେ ମା ପାରି ଆମ ହିନ୍ଦୁ ସମାଜରେ ଯେଉଁ ଆମେ ସ୍ୱୟଂ କାଳୀଙ୍କି ପୂଜା କରୁଛେ, ସେ ଆତ୍ମାରେ କାଳୀ ମା ପ୍ରବେଶ ହେଲେ ତାଙ୍କ ଦେହରେ। ମା ପାରିକୁଦର ରାଜାଙ୍କୁ ସ୍ୱପ୍ନରେ ଆଦେଶ କଲେ। ସେତେବେଳେ ଜଗନ୍ନାଥ ମାନସିଂହ ରାଜା ଥିଲେ। ମା ସ୍ୱପ୍ନରେ ଆଦେଶ କଲେ ଯେ ମୋ ନାଁ ଥିଲା ଯାଇ, ମୋତେ କାଳିଜାଇ ନାଁରେ ପୂଜା କରାଯାଉ।
ଆଜ୍ଞା।
ମୁଁ ଜଣେ ଝିଅ ବିବାହ ହେବା ପାଇଁ ଯାଉଥିଲି, ଅଚାନକ ଝଡ଼ ତୁଫାନ ଦୁର୍ଘଟଣାରୁ ମୁଁ ଏ ଚିଲିକା ଗର୍ଭରେ ଲୀନ ହୋଇଗଲି। ମୁଁ ସ୍ୱୟଂ ଭଗବାନଙ୍କ ରୂପରେ ସୃଷ୍ଟି ହେଇଛି କାଳୀ ରୂପରେ, ମୋତେ କାଳିଜାଇ ନାଁରେ ପୂଜା କରାଯାଉ। ଯେତେବେଳେ ରାଜା ଆସିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, ମା ତାଙ୍କୁ ଚାରି ରୂପରେ ଦର୍ଶନ ଦେଲେ। ଏଠି ମା କାଳିଜାଇ, ଗଙ୍ଗା ଦେବୀ, ଆଜ୍ଞା ଦେବୀ, ଦୁର୍ଗା ଦେବୀ, ଚାରି ଠାକୁରାଣୀ ଅଛନ୍ତି। ମାଙ୍କ ମନ୍ଦିର ଭୋର 5ଟାରୁ ଖୋଲା ହୁଏ। ମଙ୍ଗଳା ଆଳତୀ ହେଇକି ବାଳଭୋଗ ଦିଆଯାଇକି ମାଙ୍କୁ ଖୋଲାଯାଏ। ତାପରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଦିନସାରା ବୋଟ ସମୟ ଅଧଘଣ୍ଟା ଥାଏ। ସମସ୍ତେ ଲାଇନ୍ ଲାଗିକି ମାଙ୍କୁ ଯେମିତି ଭଲରେ ଦର୍ଶନ କରିବା କଥା ଦର୍ଶନ କରନ୍ତି। ସେଇ ଭିତରେ ଯାହାର ଯେଉଁ ମାନସିକ ଥାଏ, ଏଠି ମାନସିକ କରିକି ମାଙ୍କ ପାଖରେ ଚୁଡ଼ି ବାନ୍ଧନ୍ତି। ଯାହା ମନରେ ଯାହା ଥାଏ ମା ତାଙ୍କ ଆଶା ପୂର୍ଣ୍ଣ କରନ୍ତି। କିଏ ମାଙ୍କୁ ଲୁଗା ଦିଏ, ସୁନା ଦିଏ, ରୂପା ଦିଏ, ଲୁଗା ଦିଏ, ଭୋଗରାଗ ଲଗାଏ ବା କୁକୁଡ଼ା ବୋଦା ଦିଅନ୍ତି। ହେଲେ ଏଠି କୁକୁଡ଼ା ବୋଦା ମାଙ୍କୁ ବଳି ଦିଆଯାଏନି। ଯେଉଁ ଭକ୍ତଙ୍କ ନାଁରେ ମାନସିକ କରିକି ସେ ମା ଯାଇଥିବେ, ତାଙ୍କ ନାଁ ଗୋତ୍ରରେ ପୂଜା କରିକି ସେ କୁକୁଡ଼ା ବୋଦାକୁ ଏଠି ଛାଡ଼ି ଦିଆଯାଏ। ଏଠି ମାଛ ବଳି ଦିଆଯାଏ। ଯେଉଁ ମାଛକୁ ପୋଡ଼ା ହେଇକି ମାଙ୍କ ପାଖରେ ଭୋଗ ଲାଗେ, ତାକୁ କୁହାଯାଏ ବଳି ପୋଡ଼ା।
ସେଇଟା ହେଉଛି କାଳିଜାଇ ମାଙ୍କର ଏଠି ଯେଉଁ କହନ୍ତି ମୁଖ୍ୟ ପ୍ରସାଦ ବୋଲି କହିଲେ ସେ ମାଛ ଭୋଗ ହେଉଛି ମାଙ୍କର ଏଠି ମୁଖ୍ୟ ପ୍ରସାଦ। ମାଙ୍କର 12ଟା 15ରେ ମାଙ୍କ ପାଖରେ ଅନ୍ନପ୍ରସାଦ ଲାଗେ। ଅନ୍ନପ୍ରସାଦ, ମାଛ ଘାଣ୍ଟ, ମାଛ ବେସର, ମାଛକୁ ବଳିପଡ଼ାରୁ କରାଯାଇକି ମାଙ୍କ ପାଖରେ ଭୋଗ ଲାଗେ। ଅଧଘଣ୍ଟା ମନ୍ଦିର ପହଡ଼ କରାଯାଏ, କାହିଁକି ଭକ୍ତମାନେ ଆସନ୍ତି, ବୋଟର ସମୟ ଅଧଘଣ୍ଟା ଥାଏ, ଭକ୍ତମାନେ ଦର୍ଶନ ଠିକ୍ସେ ପାଇବା ଦରକାର। ତାପରେ ଅଧଘଣ୍ଟା ପରେ ପହଡ଼ ଖୋଲାଯାଏ, ତାପରେ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ସନ୍ଧ୍ୟା 6ଟାରେ ମାଙ୍କୁ ଆଳତି ହୁଏ। ତାପରେ ମାଙ୍କର ଅନ୍ୟାନ୍ୟ ସେବା ଅଛି, ବିଶ୍ରାମ ଅଛି। ତାପରେ ରାତି 9ରେ ମାଙ୍କୁ ଅନ୍ନପ୍ରସାଦ, ଡାଲମା, ଘାଣ୍ଟ, ବଳିପଡ଼ା ହେଇକି ମାଙ୍କୁ ପହଡ଼ କରାଯାଏ।
ମାଙ୍କ ପାଖରେ ସବୁଦିନ ଆମିଷ ପୂଜା ହୁଏ?
ଆମିଷ ଭୋଗ ଲାଗେ ମାଙ୍କ ପାଖରେ। ଯେଉଁ ଚିଲିକାରେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ଜାଲ ପକାନ୍ତି, ମାଙ୍କୁ ମୁଣ୍ଡିଆ ମାରନ୍ତି, ମା ଆମର ଭଲ ମାଛ ହଉ, ବ୍ୟବସାୟରୁ ଆମେ ଉନ୍ନତି ହେଉ, ସାହୁ ଉଦ୍ଧାର କର ମା ଆମକୁ। ମା ତାଙ୍କୁ ଦିଅନ୍ତି, ବ୍ୟବସାୟରେ ଉନ୍ନତି କରନ୍ତି। ସିଏ ମାଙ୍କୁ ତାଙ୍କ ଆତ୍ମାରେ ଯାହା ଡାକେ ମାଙ୍କୁ ପ୍ରସାଦ ପାଇଁ ମାଙ୍କୁ ଏଠି ଦିଅନ୍ତି, ପୂଜା ହୁଏ ମାଙ୍କ ପାଖରେ ମୁଖ୍ୟ ପ୍ରସାଦ।
ମାଙ୍କର ସବୁଠୁର ମୁଖ୍ୟ ପର୍ବ କୋଉଟା?
ଏଇଠି ମାଙ୍କର ବର୍ଷକ 12 ମାସ ମାଙ୍କ ପାଖରେ ଭକ୍ତ ଆସନ୍ତି। ହେଲେ ଗୋଟେ ଯେଉଁ ମୁଖ୍ୟ ପର୍ବ ଥାଏ ମାଙ୍କର ହେଉଛି ସେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମାଙ୍କର ଏଠି ଚଣ୍ଡୀପାଠ ହୁଏ, ମାଙ୍କ ମକର ବେଢ଼ା ହୁଏ। ପାରିକୁଦ ରାଜା ସାହେବ ଜଗନ୍ନାଥ ମାନସିଂହ ଯେଉଁ ଏବେ ଅଛି ଯୁବରାଜ ଅଛନ୍ତି, ସନ୍ତୋଷ ଚନ୍ଦ୍ର ଦେବ ମାଙ୍କୁ ଆସନ୍ତି ଦର୍ଶନ କରିବା ପାଇଁ। ତାଙ୍କ ତତ୍ତ୍ୱାବଧାନରେ ଯାହା ବି ସବୁ ହୁଏ ପାରିକୁଦ ରାଜା ସାହେବଙ୍କ ଜରିଆରେ ହୁଏ। ହେଲେ ମକର ସଂକ୍ରାନ୍ତି ମାଙ୍କର ହେଉଛି ମୁଖ୍ୟ ପର୍ବ କାଳିଜାଇ ମାଙ୍କର। ଆଉ ଆମର ନବରାତ୍ରି ପୂଜା ଥାଏ। ନବରାତ୍ରି ପୂଜାରେ ମାଙ୍କୁ ନବରାତ୍ରି ପୂଜା କରାଯାଏ, ଚଣ୍ଡୀପାଠ ହୁଏ। ଆମର ଦୀପାବଳିରେ ମାଙ୍କୁ କାଳୀ ପୂଜା, ମାଙ୍କ ପାଖରେ କାଳୀ ପୂଜା ବି କରାଯାଏ। ଷଠି ବର୍ଷାରେ ମା ଷଠି ଠାକୁରାଣୀ ରୂପରେ ମାଙ୍କୁ ପୂଜା କରେ, ବିଭିନ୍ନ ମାଙ୍କୁ ପୂଜା କରାଯାଏ।
ଆଜ୍ଞା, ମାଙ୍କୁ ସବୁ ଅଲଗା ଅଲଗା ପର୍ବରେ ଅଲଗା ଅଲଗା ବେଶ ସବୁ କରାଯାଏ?
ହଁ, ମାଙ୍କୁ ଅଲଗା ଅଲଗା ବେଶ କରାଯାଏ।
କାଳୀ ସବୁ ବେଶ କରାଯାଏ?
ମହାକାଳୀ ବେଶ କରାଯାଏ, ଦୁର୍ଗା ବେଶ କରାଯାଏ, ଲକ୍ଷ୍ମୀ ବେଶ କରାଯାଏ, ସରସ୍ୱତୀ ବେଶ କରାଯାଏ, ମାଙ୍କୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ବେଶ କରାଯାଏ।
ଆଜ୍ଞା, ଯେମିତି ସବୁ ମାଙ୍କର ଆମେ ଜାଣିଛୁ କି ଦୁର୍ଗାଙ୍କର ଅଲଗା ଅଲଗା ସବୁ ରୂପ ଅଛି, ସେଇ ଟାଇପର
ସେ ମାଙ୍କୁ ଅନ୍ୟାନ୍ୟ ରୂପରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଇଏ ମାନସିକ ଡୋରି, ଯେଉଁ ଭକ୍ତମାନେ ଏଠି ମାନସିକ କରିକି ଯାଆନ୍ତି ସେଇଥିପାଇଁ ଆସନ୍ତି। ମାନସିକ ପାଇଁ ମା କାଳିଜାଇ ପ୍ରତ୍ୟକ୍ଷ ଦେବୀ, ଯାହା ଭାଗ୍ୟରେ ଯାହା ଥାନ୍ତି ମାଙ୍କୁ ଏଠି ଗୋଟେ ଶଙ୍ଖାରେ କପଡ଼ା ଜଏଣ୍ଟ କରି ମାଙ୍କୁ ଡୋରିଟେ ବାନ୍ଧନ୍ତି। ଯାହା ମନରେ ଥାଏ ମାଙ୍କୁ ଦୁଃଖ ଜଣେଇକି ଯାଆନ୍ତି, ତାଙ୍କ ଦୁଃଖ ମା ଦୂର କରିଦିଅନ୍ତି। ଜୟ ମା କାଳିଜାଇ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମା କାଳିଜାଇ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟ ଅସ୍ମଦ ବୈରୀ ବିନାଶନಂ। ଜୟ ମା କାଳିଜାଇ। ଶରୀର ଆରୋଗ୍ୟ କର, ଭକ୍ତମାନଙ୍କର ମଙ୍ଗଳ କର ମା, ଭକ୍ତମାନଙ୍କୁ ଆଶୀର୍ବାଦ କର। ଜୟ ମା କାଳିଜାଇ। ମା ଦୟାମୟୀ ଦୟା କର ଭବାନୀ। ଜୟ ମା କାଳିଜାଇ। ସାହୁ ଭକ୍ତମାନଙ୍କର ମଙ୍ଗଳ କର, ସମସ୍ତଙ୍କୁ ଆଶୀର୍ବାଦ କର ମା, ସବୁ ଭକ୍ତମାନଙ୍କର ମଙ୍ଗଳ କର, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖ ମା କାଳିଜାଇ। ସାହୁ ମା ଭକ୍ତମାନଙ୍କର ମଙ୍ଗଳ କର। ଜୟ ମା କାଳିଜାଇ। ସାହୁ ମା ଭବାନୀ ଦୟାମୟୀ।
ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ଦେଖନ୍ତୁ ଗୋଟେ ଭ୍ୟୁ ପଏଣ୍ଟ ବି ରହିଛି ଚିଲିକାର ପୁରା ପାଖରୁ, ଆସନ୍ତୁ ସେଟା ଟିକେ ଦେଖିନେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମାନେ ଟିକେ ଚିଲିକାର ଜଳସ୍ପର୍ଶ କରିବା ପାଇଁକା ଏପଟେ ସୁବିଧା ରହିଛି। ଏପଟେ କିଛି ବୋଟ୍ ଫୋଟ୍ ବି ରହିଛି, ମାନେ ଯେଉଁ ମାଛ ଧରାଳି ମାନେ ରହନ୍ତି ସେମାନଙ୍କ ପାଇଁକା ବୋଧେ ସୁବିଧା କରାଯାଇଛି। ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ରହିଛି ଆମ ଓଡ଼ିଶା ଟୁରିଜିମ୍ ତରଫରୁ ଗରୁଡ଼। ଦେଖନ୍ତୁ, ଗୋଟେ କ୍ରୁଜ୍ ଆସୁଛି। ଏ କ୍ରୁଜ୍ ଭିତରେ ଆପଣଙ୍କୁ ପୁରା ଗୋଟେ ଯେମିତି ଗୋଟେ ହୋଟେଲର ରୁମ୍ ଥାଏ ସେମିତି ପୁରା ଫ୍ୟାସିଲିଟିସ୍ ଥାଏ, ପୁରା ବସିବା ପାଇଁ ସୁବିଧା ଥାଏ ଆପଣଙ୍କର, ସେଇଠି ଥାଏ ଖାଇବା ପିଇବାର ସୁବିଧା ବି ଥାଏ। ଦେଖନ୍ତୁ।
ଏବେ ଚାଲନ୍ତୁ, ସେ ଆଗରେ ଗୋଟେ ଆମର ଭ୍ୟୁ ପଏଣ୍ଟ ଆଉ ଗୋଟେ ଅଛି, ସେଟା ଟିକେ ଦେଖିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏ ପଥରଟା ସେଇ ଟାଇମ୍ରେ, ମାନେ ଯେତେବେଳେ ଏ ମନ୍ଦିର କିଛି ଡେଭଲପ୍ ହେଇନଥିଲା ବା ସେମିତି ଗୋଟେ ରାଜା ନିର୍ମାଣ କରିଦେଇକି ଯାଇଥିଲେ ମାଆଙ୍କର ଇଏରେ। ଦେଖନ୍ତୁ, ସେତେବେଳେ ଥିଲା। ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଇଟା ଟିକେ ଅଥରାଇଜ୍ ହେଇଛି, କିନ୍ତୁ ଗୋଟେ ଟଚ୍ ରଖିବା ପାଇଁକା ଏ ପଥରଟା ଦେଖନ୍ତୁ, ସେ ଟାଇମ୍ର ପଥର ଦେଖନ୍ତୁ, ମାନେ ପାଣି ଖାଇକି ପୁରା ପଥର ଇଏ ହେଇକି ଅଛି, କିନ୍ତୁ ଗୋଟେ ସେଇ ଜିନିଷଟାକୁ ମନେ ପକାଇବା ପାଇଁକା ଏଟାକୁ ରଖାଯାଇଛି ଏ ଜାଗାରେ। ସବୁ କୋରଲ ପାଣିରେ ଆପଣଙ୍କ ସାଙ୍ଗମାନେ ଦେଖାଯାଉଥିବ, ଯେଉଁଟାକ ପାଣି ଆଗରୁ ଅଧିକ ଥିଲା ବୋଲି କୋରଲ ଗୁଡ଼ାକ ସବୁ ଥିଲା, ଏବେ ଶୁଖି ଯାଇଛି ବୋଲି କୋରଲ ଗୁଡ଼ାକ ସବୁ ଧଳା ଧଳା ହେଇଯାଇଛି। ଦେଖନ୍ତୁ ତ, ଦେଖନ୍ତୁ ସବୁ ଗ୍ରୀନ୍ କଲର୍ର ଅଛି, ଅଲଗା ଅଲଗା କୋରଲ ତ ଆପଣମାନେ ଜାଣିଥିବେ, ମାନେ ବହୁତ ପ୍ରକାରର ଥାନ୍ତି। ମାନେ ଦେଖନ୍ତୁ ସେଗୁଡ଼ାକ, ଏଗୁଡ଼ାକ ସବୁ କିନ୍ତୁ ମାନେ ବହୁତ ଡେଞ୍ଜରିୟସ୍। ପାଣି ଭିତରେ ଯେତେବେଳେ ଯିବେ ଆପଣଙ୍କୁ ବହୁତ ଛନ୍ଦି ଦିଏ, ଯେଉଁ କହନ୍ତିନି କି ଦଳ ଥାଏ, ଦଳ ଭିତରେ ଆପଣ ଛନ୍ଦି ହେଇଯାଆନ୍ତି, ସେଇ ଟାଇପ୍ର। ଦେଖନ୍ତୁ, ଆପଣ ଦିଏ ଭିତରେ ବସିଲେ ପୁରା ଏ ଦଳ ଭିତରେ ଛନ୍ଦି ହେଇଯିବେ। କିନ୍ତୁ ମାଆଙ୍କର ଅପୂର୍ବ ମହିମା ଯୋଗୁଁ ଏମିତି କିଛି ଏଠି ମାନେ ଦୁର୍ଘଟଣା ଘଟୁନି। ମାଆଙ୍କ ଆଶୀର୍ବାଦରୁ ସେ ସବୁ ଜିନିଷ ମା ସମ୍ଭାଳି ନେଉଛନ୍ତି। ମା ଆପଣଙ୍କୁ ସୁରକ୍ଷିତ ଭାବରେ, ଆପଣ ଯଦି ବିଶ୍ୱାସ ସହିତ ଆସୁଛନ୍ତି, ମା ଆପଣଙ୍କୁ ସୁରକ୍ଷିତ ସହିତ ଆଣିକି ସୁରକ୍ଷିତ ଆପଣଙ୍କ ଘରେ ନେଇକି ପହଞ୍ଚେଇବେ। ଲୋକଙ୍କର ତ ବହୁତ ବିଶ୍ୱାସ ଆସ୍ଥା ରହିଛି, ଆପଣ ତ ଭିଡ଼ରୁ ଜାଣିପାରୁଥିବେ, ମାନେ ଶୀତ ହଉ, ବର୍ଷା ହଉ, ଖରା ହଉ, ଏଠି ଲୋକ ସବୁ ସମୟରେ ହିଁ ଏମିତି ହିଁ ଭିଡ଼ ଥାଏ। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆରମ୍ଭରୁ ଶେଷ ଯାକେ ପୁରା ଟିକ୍ ଟିକ୍ ଭାବରେ ଆପଣଙ୍କୁ କାଳିଜାଇ ପୀଠଟି ଦେଖେଇବି, କେମିତି ଆମେ ବୋଟ୍ରେ ବସିଲୁ, କେମିତି ଚିଲିକାରେ ଆସିଲୁ, କେମିତିର ଏକ୍ସପିରିଏନ୍ସ ଥିଲା, ଆଖରେ ପାଖରେ କ'ଣ କ'ଣ ସବୁ ରହିଛି, ପୁରା ଟିକନିକ୍ ଭାବରେ ସେୟାର କରିବି। ଆଉ ମୁଁ ସେଟାକୁ ଚେଷ୍ଟା କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା କାଳିଜାଇ।